ଗାଡ଼ି ବାଦାମବାଡ଼ି।
ଭାଉଜ।
କଣ ଏତେ ଉପରକୁ ଉପରକୁ ଯାଉଛି ଏମିତି?
ପାହାଡ଼ ବା।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ, ଗୋଟେ ନ୍ୟୁ ସୁନ୍ଦର ବ୍ଲଗ୍କୁ। ଆଉ ଆଜି ମୋତେ ହିଁ ଷ୍ଟାର୍ଟ କରିବାକୁ ପଡ଼ିଲା ଭିଡ଼ିଓ, କାରଣ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି।
ଆରେ, ଚୁଟିଟା ମୋର ଏମିତି ହେଇ ଉଠିକି ରହୁଛି, କାହିଁକିନା ଗଳି ପଇଲା ଇଏ ଲାଟିନରେ ଗଳି ପଇଲା ସାବୁନ। ଆରେ, ତେଲ ମାରି ଦେଇଥିଲି ପୁରା।
ମାନେ ଆପଣମାନେ ଦେଖିପାରୁଛନ୍ତି, ଲାଟ୍ରିନରେ ସାବୁନକୁ ପକେଇ ଦେଇକି ଆସି ଘଣ୍ଟେ ହେଲାଣି ରେଡ଼ି ହେଉଛନ୍ତି। କୋଉଠି ଝିଅ ପିଲାମାନେ ଘଣ୍ଟେ ରେଡ଼ି ହୁଅନ୍ତି, ମୁଁ କିନ୍ତୁ କେତେବେଳୁ, ମାନେ ମୁଁ ଟିକେ ଲେଟ୍ ବୋଲି ମୁଁ କେତେବେଳୁ ଜଲ୍ଦି ଜଲ୍ଦି ରେଡ଼ି ହେଇକି ଆସିକି ବାହାରିକି ରେଡ଼ି ହେଇଛି। କିନ୍ତୁ ସିଏ ଘଣ୍ଟେ ହେଲାଣି। ଫାଷ୍ଟ ତେଲ ମାଇଲେ, ତାପରେ ଆସି କହୁଛନ୍ତି ମୁଣ୍ଡ ଧୋଇବି। ମୁଁ କହିଲି ତମେ ଜାଣିଥିବ, ନାଇଁ ତେଲ ମାର, ଭଲ ଦେଖାଯାଉଛ। ନା ନାଇଁ, ତମେ କମେଣ୍ଟ ପାସ୍ କରୁଛ।
ଏ ଉଠିକି ରହିଲାଣି ଚୁଟିଟା।
ତାପରେ ସାଙ୍ଗେ ସାଙ୍ଗେ ଗାଧେଇ ପାଧେଇ ଘଣ୍ଟେ ହେଲାଣି ରେଡି ଚଲେଇଛନ୍ତି ତାଙ୍କର।
କାଟି ଦଉନୁ ସେଠୁ? ଚୁଟିଟା ତୁ ନା ସଫା କରିକି ଆସିକି ମୁଣ୍ଡଟା କୁଣ୍ଡେଇ ଦେବା କଥା।
ସାବୁନ ବା ସେ ସାମ୍ପୋ ନଥିଲା, ସାବୁନ କହୁଛି ଗଳି ପଡିଲା। ତୁ କଣ ବୁଝିପାରୁନୁ ବୋଧେ?
ଆଉ ତୁ ମୁଣ୍ଡଟା କୁଣ୍ଡେଇ ଦେଇଥାନ୍ତୁ ସିନା ସାଙ୍ଗେ ସାଙ୍ଗେ, ନହେଲେ ଛେପ ମାରିଦେ। ଛୋଟବେଳେ ତ ଆମର ଚୁଟି ଠିଆ ହେଲେ ଏମିତି ଛେପ ମାରିକି ଦାବିକି ଏମିତି ରଖିବି 5 ମିନିଟ୍।
ମାଇଲ ତାହେଲେ।
ପକେଇ ଦିଅ ଥଲେ, ପକେଇ ଦିଅ ସେଥିରେ।
ମୁଁ ଦିଅ ଏମିତି ଧୋଇଦେବି।
ପକେଇ ଦିଅ। ତ ବର୍ତ୍ତମାନ ଆମେ ରେଡି ହେଇଗଲୁଣି। ଟିକେ ଗରମ ଗରମ ସକାଳୁ ଖିଆ ହେଇଛି ଆଜି ଆମର ଗରମ ଗରମ ପୁରୀ। ଆଉ ସମସ୍ତଙ୍କୁ ଇଚ୍ଛା ଅଛି ଟିକେ ଗରମ ଗରମ, ହଁ, ଛୋଲେ।
ଛୋଲେ।
ଇଚ୍ଛା ଅଛି ଟିକେ ବରା ନହେଲେ ଚକୁଳି, ଓଡ଼ିଶାର ଖାଇବା ଇଚ୍ଛା ଅଛି, କିନ୍ତୁ ଏଠି ମିଳୁନାହିଁ।
ବରା ଏଠି ମିଳିବ ନାହିଁ।
ନମସ୍କାର, ଜୟ ଜଗନ୍ନାଥ। ସକାଳୁ ଉଠିଲା ମାନେ ଓଡ଼ିଶା କଥା ମନେ ପଡ଼ୁଛି କ'ଣ? ମୋର ତ ଯାହାହେଲେ ମୁଁ ବରା ଇଟଲି ଫିଟଲି ଯୋଡ଼ିଲା ମାନେ ଉପମା ଇଏ ମନେ ପଡ଼ିଯାଏ। ଏଠିକି ସେଇ କଥା ମନେ ପଡ଼ୁଛି, ହେଲେ ତ ମିଳୁନି। ସକାଳୁ ସକାଳୁ ଗଲେ ସକାଳୁ ସକାଳୁ ବନଉନାହାନ୍ତି। ଏଠି ବନଉଛନ୍ତି ପରଟା, ନହେଲେ ରୁଟି, ନହେଲେ ପୁରୀ, ଆଉ ନହେଲେ ବାକି କିଛି ନାହିଁ। ଦେଖୁଥିବେ ମୁଁ କେତେ କଳା ପଡ଼ିଗଲାଣି। ମେନ୍ ଏପଟରେ ପାଣିପାଗ ଇଏ ଯେଉଁ ଭଳିଆ, ଆଉ ତାପରେ ଯାହାହେଲେ ବି ମୋର ଜାଣିପାରୁଥିବେ ମୋ ଧନିଆ ମୋ ପାଖରେ ନାହିଁ।
ଓ ବାବା ଲୋ। ଧନିଆଙ୍କୁ ବହୁତ ମିସ୍ ହେଉଛି, ସେଥିପାଇଁ ସେ ନ ଖାଇ ନ ପିଇକି କଳା ପଡ଼ିଗଲେଣି।
ଚୁଟିଟା ଏମିତି ଉଠିକି ରହିଲା ଏମିତି।
କଣ ଏଇଟା mirror ଆସି ଦେଖୁଛ?
ମାନସିକ ରୋଗୀ ଭଳିଆ ଦେଖାଯାଉଛି।
ଚୁଟିଟା ଏମିତି ଉଠିକି ରହୁଛି, ମାନସିକ ରୋଗୀ ଭଳିଆ ଦେଖାଯାଉଛି।
ହେ ଭଗବାନ! ତ ବର୍ତ୍ତମାନ ଆମେ ବାହାରିଲୁ। କାଲି ସନ୍ଧ୍ୟାରେ ଆମେ ଯାଇକି ଗଙ୍ଗା ମାଙ୍କ ଦର୍ଶନ କରିଥିଲୁ। ତ ଆଜି ସକାଳୁ ସକାଳୁ ବାହାରିଲୁ। ଆମର ଗଙ୍ଗା ମାଙ୍କ ପାଖରେ ଅଛି ମନସା ଦେବୀଙ୍କ ମନ୍ଦିର ଆଉ ଚଣ୍ଡୀ ମନ୍ଦିର। ତ ଭାଇ ରୋପରେ, ହଁ।
ମନସା ମନ୍ଦିର ଏଠି ରୋପ୍ ଅଛି, ରୋପରେ ବସିବ।
ଏ ଜିନିଷଟା ହଉଛି ସେଇଆ, ପୁରା ପାଖ ପାଖ ବାଟ ନହେଲେ ସବୁ।
ମୁହଁରେ ଟିକେ ନେଭିଆ କ୍ରିମ୍ ନ ମାଇଲେ ମୁହଁଟା ଫାଟିଲା ଭଳିଆ ଦେଖ। ସେଇ ଏଇ ନେଭିଆ ମାରି କଳା ପଡ଼ିଗଲେ।
କଣ ନେଭିଆ ଆମେ ମାରୁଛୁ ବର୍ଷ ବର୍ଷ ଧରି, କାହିଁ କଳା ପଡୁନୁ?
ମୁଁ ବା କିଛି ମାରେନି। ମୁଁ ମୁହଁରେ କିଛି ମାରେନି।
ଲାଇନର କଣ କନସିଲର।
ହଁ, କନସିଲର ନା।
କାଉନସିଲର।
Councillor, councillor.
Main ହଉଛି ଝିଅ ପିଲାଙ୍କର ଗୋଟେ ଜିନିଷ ହେଲା, କିଛି ନଥାଉ ମେକଅପ୍ ଫେକଅପ୍, ଓଠରେ ଲିପଷ୍ଟିକ୍ ଟିକେ ହେଲେ ସଇଲା।
ହଁ, ଆମେ କିଛି ନଥିଲେ ଖାଲି ଟିକେ କାଜଲ ଟିକେ ଆଉ ଲିପଷ୍ଟିକ୍ ଟିକେ ଲଗେଇଦେଲେ ଆମକୁ ଭଲ ଲାଗେ ଟିକେ।
ଓଠ ଟିକେ ନାଲି ଦରକାର।
ଆଉ ମେନ୍ ମେକଅପ୍ ହଉଛି ସେଇଟା।
ଆମର କଣ?
ଆଉ ଝିଅ ପିଲା ଯେତିକି ଟାଇମ୍ ମେକଅପ୍ ହୁଅନ୍ତିନି, ଦେଖନ୍ତୁ ଇଏ ସେତିକି ଟାଇମ୍ ହେଲାଣି ମେକଅପ୍ ହଉଛନ୍ତି। ମେକଅପ୍ ମାନେ କ'ଣ, ଘଣ୍ଟାଟା ନିହାତି ହେବା ଦରକାର, କ୍ୟାପ୍ଟା ପରଫେକ୍ଟ ହେବା ଦରକାର।
ଦେଖ ଚୁଟିଟା କେମିତି ଆଜି ସାମ୍ପୋ କରିଥାନ୍ତି, ସାମ୍ପୋ ନାହିଁ ଏକର। ତାପରେ ତଳକୁ ଯାଇକିରି ପୁଣି ଆଣିବା ପାଇଁ ପଡ଼ିବ ମାର୍କେଟରୁ, ଟିକେ ଟାଇମ୍ ଲାଗିବ। ଚୁଟି ଦେଖୁନ ଝିଙ୍କ ଭଳିଆ ହେଇଛି, କେମିତି ମୁଁ ଲଗେଇବି କହିଲେ? ସେଥିପାଇଁ ଏଇ କ୍ୟାପ୍ଟା ପିନ୍ଧିଲେ ମ୍ୟାନେଜେବଲ୍ ହେଇଯିବ, ଗଲା ସରିଲା, ଆଉ କିଛି ଦରକାର
ଭେରି ଟ୍ୟାଲେଣ୍ଟେଡ।
ହଁ, ଚାଲ ଯିବା। ଚେଞ୍ଜ ପଇସା ରଖିଛି ପାଖରେ।
ହଁ, ବର୍ତ୍ତମାନ ଆମେ ପୁରା ଫିଟଫାଟ ହେଇକିରି ବାହାରି ପଡ଼ିଲୁ ମାଙ୍କ ପାଖକୁ। ଆଉ ସୁନ୍ଦରିଆ ସ୍ତ୍ରୀ ମୋର ଯାଉଛି, ସାଥିରେ ଲକ୍ଷ୍ମଣ। ଯାହା ହଉ, ଆପଣମାନଙ୍କର ସତରେ ବହୁତ ସାରା ଭଲ ପାଇବା, ଆମ ପ୍ରତି ଏତେ ଭଲ ପାଇବା ଅଛି।
ରାମ ଲକ୍ଷ୍ମଣ ସୀତା ଲେଖି ଦଉଛନ୍ତି।
ଆମେ ଚିର ଋଣୀ। ହଁ, ଏଇ ଯୋଉ ଜିନିଷ ଲେଖି ଦଉଛନ୍ତି ବୋପା, ମାନେ ସତରେ ଯାଉ ଖୁସି ହେଇଯାଉଛି, ମୋ ମନ ଭିତରେ ଖୁସି ହେଇଯାଉଛି।
ବର୍ଷା ତ ଆସିଲାଣି ଏତେ ଜୋରେ, ଯାଇପାରିବେ କି ନାହିଁ?
ବର୍ଷା ହଉ ପବନ ହଉ, ଯାହାହେଲେ ଆଇଛେ ମାନେ ଯିବା, ବୁଲିକିରି ଯିବା।
ସେ ଫେରେ ରାମ ଲକ୍ଷ୍ମଣ ସୀତା ଫେରେ 14 ବର୍ଷ ବନବାସରେ ବର୍ଷା କାକର ସବୁଥିରେ ବୁଲୁଥିଲେ ନା ନାଇଁ?
ଆମେ ବୁଲି ପାରିବାନି।
ସେଟା ବୁଲିବାକୁ ପଡିବ ନା।
ହାରିଯିବ, ଆସ ଇଆଡ଼େ ଭାଇ।
ଇଆଡ଼େ, ଇଆଡ଼େ।
ଇଆଡ଼େ, ଇଆଡ଼େ। ଇଆଡ଼େ, इधर इधर चलिए। ଛୋଟ ଛୋଟ।
ଇଆଡ଼େ ପାଗ ପୁରା ବର୍ଷା ବର୍ଷା। ତ ବର୍ତ୍ତମାନ ବାହାରିଲୁ ଆମେ ମନସା ଦେବୀଙ୍କ ମନ୍ଦିର ପାଖକୁ। ମନସା ଦେବୀ ଟିକେ।
ଏ ଅଙ୍କଲକୁ ଫୋନ କର ଟିକେ।
କରୁଛି ବା।
ଅଙ୍କଲ କହିଥିଲେ ତିନି ଚାରି ଥର ଟିକେ ଫୋନ କରିବା ପାଇଁ। ଏଇଟା ସର୍ଟ ମାର୍କେଟ, ପୁରା କମ୍ ବାଟ। ଏଇପଟେ ଗଲେ ପୁରା କମ୍ ବାଟ ପଡ଼ିବ, ସେଠି ଆମେ ଚାଲି ଚାଲି ପଳେଇ ଆସିଛୁ। ପୁରୀ ଦେଖନ୍ତୁ କୋଉ ଟାଇପ୍ର ଥୁଆ ହେଇଛି, କେଡ଼େ କେଡ଼େ ପୁରୀ।
ପୁରା ଓଡ଼ିଶା ମିଠା।
ପାହାଡ଼ ରସଗୋଲା, ରସଗୋଲା, ରସଗୋଲା।
ଦେଖିକି ଭାଉଜ, ଦେଖିକି ଚାଲ। ଆଁ, ଏଇ ପୁରା ଇଲେକ୍ଟ୍ରିକ୍ ଅଟୋ ନା, ଆଣିକି ପୁରେଇ ଦଉଛନ୍ତି ଦାମ ଦଇ। ଇଲେକ୍ଟ୍ରିକ୍ ଅଟୋ ସାଉଣ୍ଡ ନାହିଁ, ଡାଇରେକ୍ଟ ଆସି ପଛପଟେ ନଗେଇ ଦଉଛନ୍ତି ଗାଡ଼ି।
କ'ଣ ଜ୍ୟାକେଟ ନେବ ଧରମ ପତ୍ନୀ?
ଦବ?
ହଁ, ନିଅ।
ଆମେ ତ କହିଲେ।
ଆଇଲା ବେଳକୁ, ଆଇଲା ବେଳକୁ ଆଗେ ଥକି ଯାଅ, ତାପରେ। ନାଇଁ ନାଇଁ, ଶୁଣୁ, ଯେତେବେଳେ ଯାହା ନବାର ଥିବ ହେଲା, ଆଗେ ପୁରା ବୁଲେଇ ଦେବୁ, ପୁରା ଥକି ଯଦି କହ ରୁମ୍ ନେଇ ଚାଲ, ରୁମ୍ ନେଇ ଚାଲ, ମୁଁ ଶୋଇବି, ଆଉ ତ କିଣେଇ ଦେବୁନି, ନେଇକି ଶୁଆଇ ଦେବୁ ଆଉ।
ଥକିଯିବ, ତାପରେ। ହର ହର ମହାଦେବ। କେତେ ବଡ଼ ତ୍ରିଶୂଳ! ଆଉ ଏଇଟା ଗଙ୍ଗା ଘାଟ, ପୁରା ପାଖରେ ଆମେ ଅଛୁ ଗଙ୍ଗା ଘାଟ।
ଆସ ଭାବିଜାନ, ଆଇଏ। ବର୍ତ୍ତମାନ ହରିଦ୍ୱାରରେ ଆସି ଶାଢ଼ୀ କିଣା ଚାଲିଛି। ଶାଢ଼ୀ ତ ଜାଣିଥିବେ ଆପଣମାନେ, ଭାଉଜ ଗୋଟାଏ ଶାଢ଼ୀ ହଜେଇ ଦେଲେ, ସେ କାନ୍ଦିଲେ। ଆଉ ବୋଉ ଫେର ଫୋନ୍ କରି କହିଲେ କି କିଛି ନାହିଁ, ସେ ଶାଢ଼ୀ ଗଙ୍ଗା ମାଆଙ୍କୁ ଦିଆହେଲା, କାହିଁକିନା ଶାଢ଼ୀ ହଜିଲେ ଭଲ। ଆଉ ଗୋଟେ ଫେର ଆଉ ସେଥିପାଇଁ ଆଉ ଗୋଟେ ନୂଆ ଶାଢ଼ୀ ଭାଇ ନେଇକି ଆଇଛି, ଆଉ ଗୋଟେ ନୂଆ ଶାଢ଼ୀ କିଣିବ ବୋଲି।
କାଲି ସୁଦଶା ବ୍ରତ ପାଇଁ।
କାଲି, ହଁ, କାଲି ହେଉଛି ସୁଦଶା ବ୍ରତ।
ପ୍ରଥମ ସୁଦଶା ବ୍ରତ ପଡ଼ିଛି। ବୋଉ କହିଲେ ଏଇଥର ଭଲ ପଡ଼ିଛି, ମାନେ ଏଇଥର କରିବା ପାଇଁ ଫାର୍ଷ୍ଟ ଟାଇମ୍।
ପ୍ରଥମ ସାବିତ୍ରୀରେ ଶାଢ଼ୀ, ସାୟା, ବ୍ଲାଉଜ ପଳେଇଲା, ସେକେଣ୍ଡ ପଳେଇଲା, ଫେର ସୁଦଶା ବ୍ରତ। ଏଥର ଯେମିତି ଜାବୁଡ଼ିକି ରଖିବ।
ଏଥର ଆଉ ହଜେଇବି ଏ ବୋଉଲୋ।
ତମର ଯୋଉଟା ଏ ଭାଇର ଯୋଉଟା ଚଏସ୍ ଅଛି, ସିଏ ହେଉଛି ଏ ଭୁବନେଶ୍ୱର।
कितने में आते हैं सब?
550 का 750, 20% लेस।
ଏଇଟା ଆମ ତାରିଣୀରେ 300 ଟଙ୍କା। ଏଇ ଶାଢ଼ୀ ତାରିଣୀରେ 200 ଟଙ୍କା, 250 ଟଙ୍କା ବାଡ଼ିଆ ବାଡ଼ି। କେହି ପଚାରୁନାହାନ୍ତି, ଲୋକ ଗଦା କରିକି ନେଇଯାଉଛନ୍ତି ବାହାଘରିଆ ଶାଢ଼ୀ। କ'ଣ କରିବା? ଯେତେ ଶାଢ଼ୀ ସେ ଦେଖେଇବେ ଭାଇ, ସେତେ ଶାଢ଼ୀ ଖୋଜିବ, ହେଲେ ତାର କେଉଁଟା ପସନ୍ଦ ହେବନି, ଲାଷ୍ଟକୁ କିଛି କିଣା ହେବନି, ଯିବ। ମୁଁ ଜାଣିଛି। ଆଉ ଏ ଭାବିକିଲି ହେଲେ ଚଏସ୍ ହେବନି, ଚଏସ୍ ହେଲେ ରେଟ୍ ଅଧିକା ହେଉଛି।
रेड तो सबको अच्छा लगता है, रेड कलर तो कुछ ऐसा है ही नहीं।
ନା, ନୂଆ ବୋଉ ତ ସେ ନାଲି ଭଲ ଲାଗିବ। ତୋର କ'ଣ କଳା ପସନ୍ଦ ହେଉଛି?
पूजा में पहनने तो
ଇଏ କଲରଟା ଟିକେ।
ଦିଟା ନେଇଯା, ଦିଟା ନେଇଯା ହଜ, ଦିଟା ନେଇଯା।
ଗୋଟେ କିନ୍ତୁ।
कौन सा दिन?
ରେଡ୍ ବାଲା ନବ ତ?
ହଁ, କହିଲି ଗୋଟେ।
ଦେଖ ତାକୁ, ଦେଖ କୋଉଟା ଭଲ।
ମୁଁ କହୁଛି ଯଦି ପୂଜା ପାଇଁ ତାହେଲେ ରେଡ୍ କଲର୍ଟା ଭଲ ଲାଗୁଛି, ଆଉ ଯଦି କୁଆଡ଼େ ଯିବା ଆସିବା ପାଇଁ କି ଗୋଟେ ମାନେ ଜେଣ୍ଟଲ୍ କଲର୍ ହେଉଛି ଏଇଟା। ଏଇ ଦୁଇଟା ହେଉଛି ଫରକ।
ତାହେଲେ ଦିଟା ରଖିଦିଅ, ସେ ନୀଳ କଲର ନେଇକି ଆସ। ଦିଟା ରଖିଦିଅ ଶାଢ଼ୀ, ସେ ଗ୍ରୀନ୍ କଲର ନେଇକି ଆସ।
କୋଉଟା କୁହ ନା, କୋଉଟା କହୁଛ? ଗୋଟେ ଚଏସ୍ କରିକି।
ଦାନ୍ତଟା ଭାରି ଖେଞ୍ଚି ହେଉଛି।
साड़ी अंदर से ठीक होगा ना? हाँ, नहीं हो तो बदल लेंगे।
नहीं होगा।
हाँ, ठीक है।
400।
ନହେଲେ ଅଦରୱାଇଜ କଲର୍ ଟିକେ ଭଲ ଲାଗୁଛି, ମାନେ ଡିଜାଇନଟା ଟିକେ ଭଲ ତ ନେଇଯିବା କଥା ଆଉ।
ଭାଉଜ, ଏଇଠି ଶୁଣ କହୁଛି, ତାଙ୍କର ହେଉଛି ବେପାର ହେଉନି, ଶାଢ଼ୀ ବେପାର ଏଠି ହେଉନି।
ସେଇଥିପାଇଁ
ଏଠି କେହି ଶାଢ଼ୀ ପିନ୍ଧୁନାହାନ୍ତି, ସେଥିପାଇଁ ଶାଢ଼ୀ ରେଟ୍ ପ୍ରବଳ। ଆଉ ନେବାକୁ ବାଧ୍ୟ, କ'ଣ କରିବା?
ଓଲଟି ନ ପିନ୍ଧିଲେ ତ କମ୍ ହେବା କଥା ରେଟ୍, ଲୋକ କେମିତି ନେଇଯାଆନ୍ତୁ।
ଆଉ ବିକ୍ରି ହେଉନି ବା।
ହଁ, ଏଇଟା କେତେ ଟଙ୍କା ହେଇଛି?
ଆଉ ପଚାର ନାହିଁ, ଚାଲ।
ସେଟା ବା 750।
ଇୟୋ ହେଲା, କିଣିଦେଲ ନା ନାଇଁ? ଆଁ?
ଚାଲ ଚାଲ ଚାଲ।
ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଠି ଦେଖିବାକୁ ପାଇଲି ଯେ କେତେ ଶସ୍ତାରେ ମିଳୁଛି ଯେ ଜିନିଷ। ହଁ, ଦେବେନି ଆଉ ଥରେ?
ଧୀରେ।
ଦିଟା।
और एक ଏଇଟା 30 ଟଙ୍କିଆର ଆମର ବିରିୟାନୀ ହବ। ଖାଲି ସୋୟାବିନ୍ ଆଉ ଚାଉଳ। ଭଲ ଅଛି, ଭଲ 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 ଅଛି।
ମୁଁ ତ ଡେଲି ଆସି ଏଠି ଖାଇଦେଇ ପଳାନ୍ତି। ଲସ୍ ଆଉ ଜାଣିପାରିଲିନି ଆମେ ଆଉ। ଏଠି ଖାଲି ଏକା ଭେଜ, ଭୁବନେଶ୍ୱର ଗଲେ ଆଇଁଷ ମାଡ଼ ହବ।
ମନସା ଦେବି का। ये सामने रोड पे मिल जाएगा आपको केवल है ना प्रसाद। 50 का दो, 50, 350, 250।
ମହାସେଲ୍ ଅଛି, 10ରୁ 100, 10, 20, 30, 50, 100।
पूजा आरती किधर है? बुकिंग किधर है? उधर आगे से होता है ना? वो कितने दूर है? ଆଗେ ଠାକୁରଙ୍କୁ ଠାକୁରାଣୀଙ୍କୁ ଦର୍ଶନ କରି ଆସ, ତାପରେ ଯିବା ହେଲା। ଚାଲ ଚାଲ, ଭିଡ଼ ହଉଛି, ଭିଡ଼ ହଉଛି, ଚାଲ।
ସେ ଶଙ୍ଖଟା ଭଲ ଲାଗୁନି ମାନସାଇ? ଶଙ୍ଖଟା ଭଲ ଲାଗୁନି, ଶଙ୍ଖଟା। ବେପାର ହଉନି ବୋଲି
ତ ଏଇଟା ହେଉଛି ଆମର ଯିବା ପୂର୍ବରୁ ଏଇ ଯେଉଁ ଟିକେଟ୍ କାଟିବେ, ଟିକେଟ୍ କାଟିକି ଯିବେ। ତ ଆମେ ଜାଣିନୁ ଟିକେଟ୍ର ପ୍ରାଇସ୍ କେତେ, କାହିଁକି ନା ଯେହେତୁ ଅଙ୍କଲ ଆସିଛନ୍ତି, ଅଙ୍କଲ ତ ମାନେ ଅଙ୍କଲ ଏଠି ଜବ୍ କରନ୍ତି ନା, ତ ସେଥିପାଇଁ ଅଙ୍କଲ ଆମକୁ ନେଇକି ଯିବେ। ତ ଅଙ୍କଲ ଆମର ଯାଇଛନ୍ତି ଏଇଠି।
ଯାଇଛନ୍ତି ଟିକେଟ୍ କାଉଣ୍ଟର ପାଖକୁ ନା କଣ?
हाँ, बहुत जोर शोष लगता है मेरे को।
ଆସ। ହଁ।
ଅଙ୍କଲ ଆମର ପଳେଇ ଆସିଲେଣି।
उधर जाके घूम के आया, लोग आया गाँव से घूमने।
ବର୍ତ୍ତମାନ ଆମେ ରୋପରେ ବସିବା ନା?
हाँ, ବର୍ତ୍ତମାନ हाँ, रोप में बैठेंगे हम।
ମତେ ଡର ଲାଗିବ, ସତରେ କହୁଛି ମୁଁ ସେଠି।
କିଛି ହଉନି।
ବସ, ଦେଖ।
कुछ भी नहीं हो।
କିଛି ଆଉ ହେଲେ ତମେ ଡେଇଁ ପଡ଼ିବ ଆଉ।
ନା, ମତେ ସତରେ ନର୍ଭସ୍ ଲାଗିଲାଣି।
ଧରମପତ୍ନୀ ମୋର ବହୁତ ଡରୁଛନ୍ତି, କାହିଁକି ନା ସେ ରୋପରେ ଜମା ବସନ୍ତିନି, କେବେ ବି ବସିନାହାନ୍ତି। ଦୋଳି
ଏଇ ଯାଉଛି ବା ରୋପ ଦେଖୁନୁ।
ଏଇ ଦେଖ, ଏଇ ଯାଉଛି ରୋପ ଦେଖ।
ସେମିତି ଯାଇପାରିବନି ତମେ।
ଭଗବାନଙ୍କୁ ଜଣା, ମୋ ମୁଣ୍ଡ ବୁଲାଏ।
କିଛି ବି ହବନି, ମୁଁ ଅଛି ତମ ସାଥିରେ।
ଆରେ ହାତୀ ମେରା ସାଥୀ।
और बजरंगी मेरा भाईजान।
ନା, ମୁଁ ଏଇଠି ବଇଛି।
ଆମର ଯିବା ଆସିବା ସେଇଥିରେ ହବ ତ?
ଏଇଥିରେ ଯିବା ଆସିବା ସବୁ ଭିଆଇପି ଗେଟ୍ରେ ସେଠି ଏଣ୍ଟ୍ରି କରିବ, ଏଠି ସେମିତି ଭିଆଇପି ଗେଟ୍ରେ। ତାପରେ ଦର୍ଶନ ପାଇଁ ଭିଆଇପି ଏ ଯୋଉ ଲେଖିକି ଦେଲା ନା, ଦର୍ଶନ ପାଇଁ ସେଟା ମନ୍ଦିର ଅଫିସରେ ଦେଖେଇବ।
ହଁ।
ସେଟା ଭିଆଇପି ଗେଟ୍ରେ ଏଣ୍ଟ୍ରି କରିବ। ସେଠି ବାଟା ଭିତରେ ବେଶୀ ପଶିବ। ହଁ, ନ ଜାଣିପାରି ଲାଇନ୍ ଦେଲା ବୁଲେଇ ବୁଲେଇ 2 ଘଣ୍ଟା। ଯାଅ ଯାଅ, ଯାଅ, ବୁଲିଂ କରି ବୁଲିକି ଆସ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ।
ଲକଟା ଖୋଲବା।
ନଦିଆ।
ରହିଲ ରହିଲ, ମୋ ମୁଣ୍ଡ କଣ ହେଲାଣି ଧନିଆ।
Wow, beautiful.
ନା, ସତ କଥା, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମତେ ମାନିବାକୁ ପଡ଼ିଲା, ମାନେ ଲୋକ ଏତେ ଅଛନ୍ତି, ଆମେ ଭିଆଇପି ଗେଟ୍ରେ ଏଣ୍ଟ୍ରି କଲେ। ଅଙ୍କଲ ନଥିଲେ କିଛି ହେଇନଥାନ୍ତା ନା?
ନଥିଲେ କିଛି ହେଇନଥାନ୍ତା।
ମୁଁ ତ ନଥିଲେ କିଛି ହବନି ଭାଉଜ।
କଣ ଏତେ ଉପରକୁ ଉପରକୁ ଯାଉଛି ଏମିତି?
ଆଉ ପାହାଡ ବା।
ପାହାଡ଼ ବା। ଜୟ ଜଗନ୍ନାଥ।
ହଁ, ମନସା ଦେବି କତିକି ଆସି ଜୟ ଜଗନ୍ନାଥ।
ବର୍ତ୍ତମାନ ଆମେ ଯାଉଛେ, ଉପରକୁ ଯାଉଛେ ଆଉ ଏଇଟା ଧର, ଏଇଟା ଧର, ଏଇଟା ଧର, ଏଇଟା ଧର।
ଦେଖ, ଏଇକା ଚାଲି ଚାଲି କେତେ ବାଟ ଯାଇଥାନ୍ତେ କହିଲ?
ଏଇଟା ମୁଁ ପକେଟ ପୁରା ଏଇଠି।
ଏଇଟା ଦାୟିତ୍ୱରେ ରଖ।
ଏଇଟା ପୁରା ଭିଆଇପି ଏଣ୍ଟ୍ରି ସବୁଥିରେ।
ପୁରା ହେଭି ଭିଆଇପି ଏଣ୍ଟ୍ରି ଆମର ଅଛି। ତ ଯାହା ହଉ, ମାନିବାକୁ ପଡିବ ଅଙ୍କଲକୁ।
ଭିଉଟା ଦେଖ, ପଛ ଭିଉଟା ଟିକେ ଦେଖ।
ଦେଖୁନୁ ଧନିଆ, ଦେଖ।
ନାଇଁ ନାଇଁ ନାଇଁ।
ଦେଖ ଧନିଆ, କିଛି ହବନି, ଦେଖ।
ମୁଣ୍ଡ ବୁଲଉଛି, ରୁହ ଟିକେ।
କିଛି ହବନି ମ।
କିଛି ହବନି, ଦେଖ।
ଧୀରେ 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 ଧୀରେ।
ମୋ ଦେହ କଣ ହେଇଯାଉଛି।
इधर है। आजा आजा आजा। ଆରେ ବାବା ରେ, ମାନେ ଏତେ ଭିଡ଼, ସେ ଭିଡ଼ରେ ବି ଆମକୁ ସେ ମନ୍ଦିର ପାଖକୁ ଯିବା ପାଇଁ ପଡ଼ିବ। ଚାଲ। 5 ମିନିଟରେ ଦର୍ଶନ ପୁରା ବଢ଼ିଆ ସେ ହେଇଗଲା। ନହେଲେ ଭାଇ, ଯୋଉ ଭଳିଆ ଭିଡ଼, ମାନେ ଆପଣମାନେ ବିଶ୍ୱାସ କରିବେନି, ଜିନିଷଟା ହେଇପାରିନଥାନ୍ତା। ତ ବଢ଼ିଆ ଲାଗିଲା। ଧନିଆ, ତମର ଛାଡ଼ିଗଲା ନା?
କଣ?
ଯୋଉ ଇଏ ଛାଡ଼ିଗଲା ନା?
ଡର।
ଜର। ସୁବ୍ରତା, ସୁବ୍ରତା।
ବଢିଆ ଲାଗିଲା। ଗଛ ଦେଖୁ ତ, ପୁରା ଗଙ୍ଗା, ଯମୁନା, ସରସ୍ୱତୀ ସବୁ ଏକାଥରେ।
ହଁ ବା, ବଢ଼ିଆ ଲାଗୁଛି ବା।
ଆଉ ରୋପଟା ଯାଉଛି ବଢିଆ। ମୁଁ ରୋପରେ ବହୁତ ଦିନ ହବ ମୁଁ କେବେ ବସିନି ବୋଧେ ରୋପରେ। ମାନେ ଟାର୍ଗେଟ ରଖିଲି ନନ୍ଦନକାନନରେ।
ଏଇଠି ଅଛନ୍ତି। ବାହାର ନଜାରା, ବାହାର ଭ୍ୟୁ।
ଭାଉଜ, ଆମ 3 ନମ୍ବର ପୋଲ, ମାନେ ଏଇଠିକି ଆସୁ ସବୁବେଳେ ଆମେ ଆସୁ। ସେଇ ପୋଲ ହେଲା ଆମର ସେଠି ସେକେଣ୍ଡ ପୋଲ, ଥାର୍ଡ ପୋଲ। ଓ ସେ ମନ୍ଦିର।
ଓ, ସେ ମନ୍ଦିର ନା?
ମୋର କାମ କଣ? ମୋର ମୋ କମ୍ପାନୀର 10ଟା ଦୋଳି ଚାଲିଛି।
ହଁ।
10ଟାକରେ ମୁଁ ମେକାନିକାଲ ହେଡ୍।
ତ ଭାଇଙ୍କ ପାଇଁ ହିଁ ଆମେ ସକ୍ସେସଫୁଲ ହେଇପାରିଲୁ।
ସକ୍ସେସଫୁଲ କଣ, ପୁରା ଭିଆଇପି ଭିଆଇପି।
କିଏ ପଇସା ମାଗୁଥିଲା କହୁଥିଲା?
ନାଇଁ ନାଇଁ, ସିଏ ଅଲଗା ଯୋଉ ଥାଆନ୍ତି ସବୁ ଗୋଟେ।
ଆଚ୍ଛା, ଏଇ ଯୋଉ ନା, ତାଙ୍କ ପାଖକୁ ଯିବ।
ଆସ ଆସ ଆସ, ଭିଆଇପି। ତାଙ୍କୁ ପଚାରିଲା ବେଳକୁ ମୁଁ କହିଲି, ନା, ଆମର ଭିଆଇପି ଅଛି।
ହଁ, ନା, ମୁଁ ଟିକେଟ ଲେଖା ହେଇଛି, ଖାଲି ଦେଖେଇଲେ ସେ ଦବ ଯେ ନଦୀ ନା ମୁଁ ଯାଇଥାନ୍ତି ତା ପାଖକୁ।
ନାଇଁ,
ମୁଁ ସେ ଯା ଯାଇଥାନ୍ତି, ମିଳିଗଲା ବୋଲି ଆଇଲି।
ବହୁତ ବହୁତ ଧନ୍ୟବାଦ ଭାଇକୁ ଆମର, ଯାହା ହଉ। ଏଇ ସେତିକି ସମ୍ପର୍କ ଟିକେ ସତରେ ଏଇ ଜିନିଷଟା ଋଣ ଆଉ ସୁଝି ପାରିବାନି।
କାଲି ତାହେଲେ ଯିବା, ଆଜି ଆଉ ହବନି। ଆଜି ଆଉ ଯିବାନି। କାଲି ସକାଳୁ ମୋର କାଲି ମର୍ଣ୍ଣିଂ ଡ୍ୟୁଟି ଅଛି। ତମେ ଦେଖେଇ ଦେବି କେଉଁଠିକି ଆସିବ, କେଉଁ ବସରେ ବସିବ, ସେ ବସେଇ ଦେବେ। ତମେ ଯାଇ ସେଠି ପହଞ୍ଚିକିରି ଟାଇମ୍ ଅଫିସକୁ ଯିବ। ଟାଇମ୍ ଅଫିସରୁ କହିବ, ମନୋଜକୁ ଟିକେ ଫୋନ୍ କର, ଉପରେ ମୋ ଅଙ୍କଲ ଅଛନ୍ତି, ଫୋନ୍ କର। ସେ ଫୋନ୍ କଲା ମାନେ ମୁଁ ତାଙ୍କୁ କହିବି ଟିକେଟ୍ ଦେଇଦିଅ, ସେ ହଁ, ସେ ବଡ଼ ରୋପ, ଇଏ ତ ଛୋଟ।
ସେଥିରେ ବି ରୋପ୍ ଅଛି?
ଓ, ସେ ବଡ଼ ରୋପ।
ବହୁତ ବଡ଼, ସେ 1 କିଲୋମିଟର। ଇଏ 500 ମିଟର।
ଓ, ସେ ଗୋଟେ କିଲୋମିଟର, ଓହୋ।
500 ମିଟର। ଆଉ ସେଇଟା ହାଇ ଫାଇ ଭଳିଆ ଟିକେ ଭଲ ସିଷ୍ଟମ୍।
ଭଲ ସିଷ୍ଟମ ନା?
ମତେ
ଇଏ ଏ ରୋପ ଗୁଡ଼ା ଗଳି ପଡ଼ିବାର ସମ୍ଭାବନା?
ଗଳିବାର କୌଣସି ଚାନ୍ସ ନାହିଁ।
ଚାନ୍ସ ନାହିଁ ନା?
ଦିନକୁ 12,000 ପାସେଞ୍ଜର ଟାଣୁଛୁ।
12,000?
ଭିତରେ 12, ସେଥିରେ 12, ଗୋଟେ ଦିନରେ 12,000 ଚାଲନ୍ତି ଲୋକ ଅପ୍ ଆଣ୍ଡ ଡାଉନ୍।
ଚପଲ ଭିତରେ ଦେଇକି ଉଠା ମନ୍ଦିର ଭିତରେ।
ଟିକେଟ୍ ବି କାଟିବାକୁ କେତେ ହଇରାଣିଆ।
ହଁ ବା, ଟିକେଟ୍ ଗଦା ହେଇଛନ୍ତି ବା, ଟିକେଟ୍ ବି କାଟି ହଉନି।
ହଉ, ସେ ଫଟୋ ଭିତରେ ଯିବା ଆଉ।
ହଁ, ଚାଲ।
ଫଟୋ ଏଇଠି ଉଠେଇକି ଯାଉଛି।
ହଁ, ଫଟୋ ଟିକେ ଉଠାଅ।
ଯାହା ହଉ, ସତରେ ଆମର ଅଙ୍କଲ ନଥିଲେ କିଛି ସତରେ ହେଇନଥାନ୍ତା।
ଗୋଟେ ଷ୍ଟୋରି ହଉଛି ଟ୍ରେନରୁ।
କାଗଜଟା ଦେଖିବ, ନମ୍ବର ଅଛି 53 ନମ୍ବର ତମର ଏଇଠି।
ଓ, ଅଲରେଡି କରିଦେଇଛ?
ହଁ, 53 ଡାକିଲେ ପଳେଇବ।
ଓ, ଏଇଠି ୱେଟିଂରେ ବସୁଛନ୍ତି ନା? ଆଚ୍ଛା।
ମାନେ କ'ଣ କରିଛି ଏଟାକୁ, ଯେଉଁ କମ୍ପାନୀ ଗାଡ଼ି ଦେଇଛି ନା, 10ଟା ଗାଡ଼ି ଚାଲିଛି। ଚଣ୍ଡୀ ଦେବୀ, ମନସା ଦେବୀ ଦୁଇଟାକ ଟିକେଟ୍ କାଟିଲେ ଇଏ ଏଇଠୁ ନେଉଛନ୍ତି, ସେଠି ବସରେ ବସେଇବେ, ସେଠି ବୁଲିବ।
ଓ, ଏଇଟା କାଲି ପାଇଁ?
ନା, ଇଏ ଏବେ ଖାଲି ଏଇଠି ଖାଲି ନମ୍ବର।
ଆଚ୍ଛା।
କାହିଁକିନା ଆଗରୁ କାହିଁକିନା ଧର ବଇଛନ୍ତି 20 ଜଣ, ଆମେ ଡାଇରେକ୍ଟଟା ପଶିବାଟା ଖରାପ।
ତା ଭିତରେ ଜଲ୍ଦି ଫଟୋ ଉଠେଇ।
ଓହୋ, ହୋ, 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 ଏବେ କେତେ ଚାଲିଛି?
ମୁଁ ଏକା ପଶିଯିବି, କିଛି ଅସୁବିଧା ମୋତେ 50 51, ସେ ଛାଡ଼ିଦେବ, କିଛି ନାହିଁ।
ହଁ, ହଉ, ଠିକ୍ ଅଛି, ହଉ।
ମାନେ ଟ୍ରେନ୍, ସାଧାରଣ ଟ୍ରେନ୍ରୁ ଚିହ୍ନା ପରିଚୟ ହେଇକି ଏତେ ବାଟ ସବୁ ଜିନିଷ ସାଧାରଣ ମିଶିବା କଥା। ସମସ୍ତେ କହନ୍ତି ଟ୍ରେନ୍ରେ ଯିବ, କାହା ସହିତ ମିଶିବନି। ନା, ଲୋକ ଅଛନ୍ତି, ଲୋକ ଭିତରେ ଲୋକ ଅଛନ୍ତି। ଟିକେଟ୍ ଫୋପାଡ଼ି ଦେଲୁ।
ଏଇ।
ଅଛି ବା, କାହିଁ ଛାନି ଯାଉଛୁ?
ଆମର ସେଟା ସନ୍ତକ ନା।
ସନ୍ତକ ଠିକ, ଆଉ ମୋ ବାଡି ଏବେ ସନ୍ତକ କଥା ମନେ ପଡିଗଲା।
ପଏଣ୍ଟ ବି ନୋଟେଡ୍, ପଏଣ୍ଟ ବି ନୋଟେଡ୍।
ସନ୍ତକ କଥା ଏବେ ମନେ ପଡିଲା, ଚିରି ଦେବି ତାକୁ।
ପାଣି ଟିକେ ଦଉନ ପିଇବା। ନା, ଏଇଠି ପାଣି ଟିକେ ପିଇଦିଅ, ପାଣି ଟିକେ।
ଚାଲ, ଟିକେ ଫଟୋ ସମସ୍ତେ ଉଠେଇଦବା।
ଜଲ୍ଦି ଆସ, ଟାଇମ୍ ହବନି।
ଟାଇମ୍ ହବନି, ଚାଲ।
ଆମର ବର୍ତ୍ତମାନ ଟାଇମ୍ ହେଇଗଲା, ଆମେ ଫଟୋ ସବୁ ଉଠେଇ ସାରିଲୁ, କାହିଁକିନା ଅଲରେଡ଼ି ଆମର 53 ନମ୍ବର ଥିଲା। ତ 53 ନମ୍ବର ତ ଥିଲା, ଆମର ଚିହ୍ନା ପରିଚୟ ଅଙ୍କଲ ଅଛନ୍ତି ନା, ତ ଅଙ୍କଲ କହିଲେ କି ନା ନା, ଚଳିବ, ତମେ ଫଟୋ ଉଠେଇ ସାର। ତ ସେଠିକାର ଯିଏ ଅଛନ୍ତି, ଇନଚାର୍ଜ ଅଫିସର ଅଛନ୍ତି, ସେ କହିଲେ ନା ନା, ଜଲ୍ଦି ଜଲ୍ଦି ପଳେଇବ।
ତାପରେ ଯିବା ସେପଟକୁ।
ମୁଁ ଏଇଆ କହିଲି, ମୁଁ କହିଲି ଆଉ ଆମେ ଓଡ଼ିଶାରୁ ଆସିଛୁ, ତ ଫଟୋ ଟିକେ ନ ନେଲେ ଭଲ ଲାଗିବନି, ଆଉ କ'ଣ ଆସିପାରିବୁ ନା? ଚାଲ ଚାଲ ଚାଲ, ଉଠାଅ ଯାଅ। ସେଇଟା ସବୁଠୁ ଭଲ ଲାଗିଲା। ଆଉ ହଁ, ଆଉ ଯେଉଁ ଆରପଟେ ଯେଉଁ ପାହାଡ଼ ଦେଖାଯାଉଛି, ସେଇ ମନ୍ଦିର ଯିବା।
କାଲି ସକାଳକୁ ଯିବା ସେ ମନ୍ଦିର।
ତ ବର୍ତ୍ତମାନ ଆମର ଟାଇମ୍ ହେଇଗଲାଣି। ସତରେ ବଢ଼ିଆ ଲାଗିଲା ଆଉ।
ସେଠି ବି ରୋପ୍ ଅଛି। ଇଏ ତ ହାଫ୍ କିଲୋମିଟର ରୋପ୍, ସେ 1 କିଲୋମିଟର।
ହଁ, ଏଇଟା ହାଫ୍, ସେଇଟା 1 କିଲୋମିଟର, ସେଇଟା ଟିକେ ବଡ଼। ଆଉ ଚେଷ୍ଟା କରିବୁ ଟିକେ ଭଲସେ ଦେଖିବା ପାଇଁ। ଆଉ ବଢ଼ିଆ ଲାଗୁଛି ନା ରେ? ଲୋକଟା ଯାଉଛି।
ମାଗଣା ମାଗଣା ଭଲ ଲାଗିବନି।
ଚାଲ।
ହଉ, ତଳେ ଠିଆ ହେଇଛୁ।
ଚାଲିଲା ଆମର, ଚାଲିଲା ଗାଡ଼ି ବାଦାମବାଡ଼ି। ଆଲୋ ପାଖେଇ ଆସୁଛି ରଜଲ, କାଇଁ ଏତେ ସଜବାଜ, ହାୟ ବାଜଲ।
ଚାକରି କର, ମୁଁ ନ
କଣ୍ଢେଇ ଆମର ସେତେବେଳେ କ'ଣ କରୁଥିଲେ ନା, ଡର ଲାଗୁଥିଲା, କିନ୍ତୁ ଏବେ ଆଉ କଣ୍ଢେଇକୁ ଡର ଲାଗୁନି, ଆରାମସେ ଆସ୍ତେ ଆସ୍ତେ।
ଜଲ୍ଦି କର। ରିଲ୍ସ କରିବା, ରିଲ୍ସ କରିବା, ରିଲ୍ସ କରିବା, ରହିଯା ଟିକେ, ରିଲ୍ସ କରିବା।
ଗିଲ ଗିଲ।
ମାଙ୍କ ଦର୍ଶନ କରି ରୋପ୍ରେ ଆସି ବଢ଼ିଆ ଲାଗିଲା। ଦର୍ଶନଟା ପୁରା ବହୁତ ବଢ଼ିଆ ଭାବରେ, ଭଲ ଭାବରେ ଅଙ୍କଲ କରେଇଦେଲେ ଆଉ ମନ୍ଦିର ବି ବହୁତ ବଢ଼ିଆ ଥିଲା। ତ ଆଜିର ଦର୍ଶନ ହେଇଗଲା ଆମର, ଯାଉ ବହୁତ ଖୁସି ଲାଗିଲା। କାଲି ଯିବୁ ଚଣ୍ଡୀ ମାଙ୍କ ପାଖକୁ। କାଲିର ଦର୍ଶନ ବି ବହୁତ ସ୍ପେଶାଲ ଅଛି ଆମ ପାଇଁ। ଦେଖାଯାଉ ଆଉ କେତେ ଭଲ। ମାନେ ଏଠି ତ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ଯେଉଁଟାକି ଆମେ ସବୁ ଜାଗା ତ ଜାଣିନୁ କି ଦେଖିନୁ, କିନ୍ତୁ ଯେତିକି ଗୋଟେ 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 ଜାଣିଛୁ, ସେଇ ଅଙ୍କଲ ଯେହେତୁ ଜାଣିଥିଲେ ଆଉ ଏଠି ଅଙ୍କଲ ଯେହେତୁ ଅଛନ୍ତି, ତାଙ୍କ ଥ୍ରୋରେ ଆମେ ଏଠିକି ଆସିଲୁ ଆଉ ମାଆଙ୍କର ଦର୍ଶନ ବି କଲୁ। ବହୁତ ହି ବଢ଼ିଆ ଲାଗିଲା। କେତେ ସୁନ୍ଦର ସୁନ୍ଦର ଡ୍ରେସ୍।
ଚଢ଼ି ଚଢ଼ିକି ଯିବାକୁ ପଡ଼ିବ। ଏଠି ପୁଣି ଗୋଟେ କବାଟ। ପାହାଡ଼କୁ ଚଢିଲା ଭଳିଆ ଲାଗୁଛି। ଚାଲି।
ବସ, ଏଇଠି ବସ।
ଦର୍ଶନ ପରେ ଅଙ୍କଲଙ୍କ ଘରକୁ ଯାଇ ଅଙ୍କଲ ଆମ୍ବ, ଲିଚି କୋଳି, ମିକ୍ସଚର, ମ୍ୟାଗି ବି ଏମିତି କହୁଥିଲେ ବନେଇକିରି ଖାଇକିରି ଛୁଆ ଗୁଡ଼ା ତମେ ଯାଅ, ଆଉ ହଇରାଣ ହବ, କାଲି ସକାଳେ ପଳେଇବ।
ବନେଇ ଦେଇଦଉଛି, ରାତିରେ ଖାଇଦବ।
ହଁ, ଆଉ କୋଉଠି ହୋଟେଲ କିଣିବନି। ତାପରେ ବି ସେ ଆସିଛନ୍ତି ଆମ ସହିତ। ମାନେ ଗଙ୍ଗା ଆଳତୀଟା ଆମର କାଲି ଆମେ ଦେଖିପାରିନଥିଲୁ, ତ ସିଏ ପୁରା ସର୍ଟକଟ୍ ରୋଡ଼ରେ ଆଣିକିରି ଆସିଲେ, କହିଲେ ଏଇଠି ବସେଇ ଦେଇକିରି ଗଙ୍ଗା ଆଳତୀ ଦେଖିବ, ଯାଇ ଯିବ।
ୟୁନିଫର୍ମ ବି ଚେଞ୍ଜ କରୁନାହାନ୍ତି।
ହଁ, ସବୁ ଦେଖୁନାହାନ୍ତି। ହଁ, ବର୍ତ୍ତମାନ ଏଇଠି ଗଙ୍ଗାର ଆଳତୀ ହବ ସେଇଠି ଆଗରେ, ଯୋଉଠିକି ଆମେ ବସିଛୁ, ଟିକେ ପଛ ଲାଇନରେ ବସିଛୁ।
सूचना केंद्र पहुंचे। आपकी बहन राजेश देवी आपका इंतजार कर रही है। नन्हे राम बेपुरा मुरादाबाद के रहने वाले।
ଏଇଠି ଗଙ୍ଗା ପାଣିଟା ଟିକେ ଶୁଦ୍ଧ ଲାଗୁଛି ନା, ଏ ପିଓର ବୋଟଲ ଆସୁଛି।
राजेश देवी आपका इंतजार कर रही है।
ବର୍ତ୍ତମାନ ଆମେ ମାନେ ହରକି ପୌଡ଼ିରେ ବସିଗଲୁ, ଯେଉଁଟାକି ମାଆଙ୍କୁ ସନ୍ଧ୍ୟା ଆରତୀ ଦିଆଯାଏ।
ଆଉ ସେଇଟା କାଲି ଆମେ ଦେଖିପାରୁନଥିଲୁ, କାଲି ମିସ୍ କରିଦେଇଥିଲୁ। କୋଉଠି ବି ହଉଥିଲା ମାନେ ପର୍ଟିକୁଲାର ଜାଣିନଥିଲୁ।
ନା, ଜାଣିଥିଲେ।
ଆଜି
ଇଏ ବାବୁ ଆମର ମାନେ ସବୁ କହିଥିଲେ ଗଙ୍ଗା ଘାଟ ସାରା ସବୁ ଜାଗାରେ ଆଳତି ହୁଏ, ଆଉ ମାନେ ପର୍ଟିକୁଲାର ଗୋଟେ ଜାଗା ନୁହଁ, ସବୁ ଜାଗାରେ ହୁଏ ଆଉ ଠିକ୍ 5ଟା ବେଳେ ହୁଏ। ଆମେ ସେଥିପାଇଁ ଆମକୁ ସେଥିପାଇଁ କହିଲା 4ଟା ବେଳୁ ଉଠ ଉଠ, 4ଟା ବେଳୁ ଯିବା, ଯାଇ ବସିବା, 5ଟା ବେଳକୁ ହେବ। ଦେଖିଲା ବେଳକୁ କିନ୍ତୁ ଠିକ୍ ପରଫେକ୍ଟ ଟାଇମ୍ ହେଉଛି 7ଟା।
7ଟାରୁ 7:30 ଭିତରେ।
7ଟାରୁ
7:30 ଯେ, କିନ୍ତୁ 4ଟାରେ ଆସିକିରି ଏଇ ଯୋଉ ଟୋଟାଲ ଦେଖନ୍ତୁ, ପୁରା ଲାଇନ୍ ଦେଖି
ହଁ, ଦେଖିଦିଅନ୍ତୁ, ପୁରା ପୁରା ଫୁଲ୍ ହେଇଗଲେଣି ଲୋକ।
ପୁରା ଫୁଲ୍ ହେଇଛନ୍ତି ଲୋକ, ପୁରା ବସି ପଡ଼ିଛନ୍ତି ପୁରା। ଆଳତି ହବ ସେପଟେ। ଆଳତି ଦେଖ, ଇଏ ମା ଆସିଗଲେ, ମା ଆସିଗଲେ, ଦେଖ। ତଳେ ଏଇ ଯୋଉ ଗୋଟା ଗୋଟା ହାପିଡେଣ୍ଟ ଡବଲ ମିଣ୍ଟି ଜରି 20 ଟଙ୍କା ଲେଖା, ମାନେ ଯୋଉମାନେ ସବୁ ବ୍ୟବସାୟ କରିପାରୁନାହାନ୍ତି ସେ ବ୍ୟବସାୟ କରୁଛନ୍ତି, 20 ଟଙ୍କା ଲେଖା ଦେଇକିରି ଇଏ କରୁଛନ୍ତି।
ଏଟା ବଢ଼ିଆ ହେଇଛି ନା, ମୁଁ ଏଟା ନେବି ଘରକୁ ନା ଦି ଚାରିଟା ଖଣ୍ଡେ କିଣିକି।
ଆଉ ଗହମ ଶୁଖା ହବ।
ଗହମ।
ଯାହା ସତରେ ବସିଲା ପୁରା ହାଲକା ହାଲକା ପୁରା ପବନ ଦଉଛି ଆଉ ଥଣ୍ଡା ଥଣ୍ଡା ପାଣି, ଯୋଉ ମାଙ୍କର, ଯୋଉ ଗଙ୍ଗା ମାଙ୍କର ଥଣ୍ଡା ଥଣ୍ଡା ପାଣି, ଯାହା ବଢ଼ିଆ ଲାଗୁଛି।
ମା ଆସୁଛନ୍ତି ଧୀରେ ଧୀରେ, ନାଇଁ?
कौन है वो अविनाश डब्ल्यू।
आज गंगा मैया की साक्षी में संकल्प लेते हैं कि पतित पावनी माँ गंगा के जल की पवित्रता एवं निर्मलता को बनाए रखने हेतु श्री गंगा जल को प्रदूषित नहीं करेंगे। बोलो गंगे मैया की।
और किसी की इच्छा भावना हो, आरती भोग भंडारे के लिए भैया, और जैसा जिसे दिया है गंगा माई ने, ये गंगा जी की आरती जन्म जन्म को तारती भैया, आरती भोग भंडारे में।
ରାତିର ଖାଇବା କ'ଣ?
ଇଭିନିଂ ଖାଇବା।
ହଁ, ରାତି ରାତି।
ରାତିର ଖାଇବା।
ତା ଜଣା ପଡୁନି ବୋଧେ।
ଭାବୁଛନ୍ତି 4ଟା 5ଟା ଅଛି ଆଉ।
ହଁ।
ଚାଉମିନ।
ଚାଉମିନ, ଫ୍ରାଏଡ୍ ରାଇସ୍ ଆଉ ମଞ୍ଚୁରିଆନ।
ଚାଉମିନ।
କ୍ୱାଣ୍ଟିଟି କମେଇ ଦେଇଛି ନା କ'ଣ?
ନା।
ଟିକେ ଅଧିକ ଟେକିଦେଲେ, ସେଥିପାଇଁ କମେଇଦେଲେ ଆଉ।
ହୁଁ, ଥଣ୍ଡା ହେଇଗଲାଣି।
ଏଇଟା ଇଏ ପ୍ରାଇସ୍ କେତେ? 50 ଟଙ୍କା।
ଚାଉମିନ 50, ଫ୍ରାଏଡ୍ ରାଇସ୍ 70, ମଞ୍ଚୁରିଆନ 80।
ବହୁତ, ସବୁଠୁ ପ୍ରାଇସ୍ ଅଧିକ।
ମଞ୍ଚୁରିଆ। ଏ ଖାଦ୍ୟ ଖାଇଲେ ଟିକେ ଖାଇ ହେଉଛି, ନହେଲେ ନର୍ମାଲ ଯୋଉ ରାଇସ୍ ଦଉଛୁ ନା, ଖାଇ ହଉନି।
ପୁରା ଚାଉଳ ମାନେ ଖାଇ ହେଉନି। ସେଥିପାଇଁ ଆଉ 2 ଦିନ 3 ଦିନ କେମିତି ପ୍ରଭୁ ଏଇଠି ଖାଇକି ମେଣ୍ଟେଇକି ଓଡ଼ିଶା ଯାଇ ପଖାଳ ଭାତ ବାଡ଼େଇବାର ଅଛି ନୁହଁ ନା? ସଇଲା, ଆମେ ଖାଇଲୁ। ଆପଣମାନେ ଖାଇକି ଶୋଇପଡ଼ନ୍ତୁ। ଆମେ ତ ଏଇ ଖାଇବା ଖାଉଛୁ, ଆଉ କିଛି ଖାଇପାରୁନୁ। ମିଳୁନି ତ କିଛି, ଆଉ କ'ଣ ମିଳିବ? ଉଷୁନା ଭାତ ଟିକେ ଖୋଜୁଛୁ, ହେଲେ ଉଷୁନା ଭାତ ମିଳୁନି। କ'ଣ କହୁନୁ, ଖାଇଯାଉଛୁ କ'ଣ?
ଏଇ ପା ଆଉ ଟିକେ ପୂର୍ବରୁ କହିଲେ ମତେ ଭୋକ ନାହିଁ ଆଉ।
ନା।
କହିଲେ ମୁଁ ଖାଲି ପାଣି ଟିକେ ପିଇବି, ଶୋଇବି। ସତ କଥା କହ।
କେତେବେଳେ କହିଥିଲି?
ମିଛ।
ଆରେ ହଁ, କହିଥିଲି।
ସବୁ ଭୁଲି ଯାଉଛି।
ତମେ ମତେ ରହମାନ କରୁନ, ମୁଁ ଯାଇ ଇଏ କଲା ବେଳକୁ ରହମାନ କରୁନା। ତମେ ସବୁ କହୁଛ ଖାଇବନି ଖାଇବନି, ଆସ ବା ଆସ ବା, ତରତର କରୁଛ, ମୁଁ କ'ଣ କରିବି?
ହଉ, ବର୍ତ୍ତମାନ ଖାଇଦେଇକି ଶୋଇପଡ଼ିବା।
ନା, ରାତି ବିକାଳି କଥା, ଏଠି ବି ମେନ୍ ମିଳିବନି କୋଉ ଜାଗାରେ।
ରଖିଦେବ।
ତା ସହିତ ଗୋଟେ ଥମ୍ସଅପ୍ ଆସିଛି।
ମୋର
କି ଆଇଁଷ ଖାଉଛ କି? ଆହା।